ଭୁବନେଶ୍ୱରରେ ବିଜେଡ଼ି ବନାମ ଅପରାଜିତା। କାନ୍ଥବାଡ଼ରେ ଆମ ଚିହ୍ନ ଶଙ୍ଖ, ବିକାଶ ଚିହ୍ନ ଶଙ୍ଖ ଛାଇ ଦେଇଥିବା ବେଳେ ତାକୁ ଟକ୍କର ଦେଉଛି ଆଉ ଥରେ ଅପରାଜିତା। କେବଳ ଏହା କାନ୍ଥବାଡ଼ରେ ସୀମିତ ନୁହେଁ, ତାଳ ଦେଇ ସୋସିଆଲ ମିଡ଼ିଆ କ୍ୟାମ୍ପେନିଂ ମଧ୍ୟ ବଢ଼ିଲାଣି, ଯାହାକୁ ନେଇ ଏବେ ହାଇ ହେବାରେ ଲାଗିଛି ଭୁବନେଶ୍ୱର ପାରା। ନିର୍ବାଚନକୁ 4ରୁ 5 ମାସ ଥିବାବେଳେ ରାଜଧାନୀରେ ଦେଖିବାକୁ ମିଳିଲାଣି ନିର୍ବାଚନୀ ଭ୍ରମ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ପୁଣି ଥରେ ବିଜୟର ବାନା ଉଡ଼ାଇବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। 2024 ଯୁଦ୍ଧ ପାଇଁ କ'ଣ ରହିଛି ଅପରାଜିତାଙ୍କ ଷ୍ଟ୍ରାଟେଜି? ବିଜେଡ଼ିକୁ ଚେକ୍ ଦେବାକୁ ଅପରାଜିତାଙ୍କ ହାତରେ ରହିଛି କେଉଁ ୱିପନ୍ସ? ଏସବୁ ଦିଗ ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। 2019 ସାଧାରଣ ନିର୍ବାଚନରେ ଭୁବନେଶ୍ୱର 3 ଏମ୍ଏଲ୍ଏ ସିଟ୍ ବିଜୁ ଜନତା ଦଳ ଦଖଲରେ ରହିଥିବା ବେଳେ ସାଂସଦ ସିଟ୍କୁ ଦଖଲ କରିଥିଲା ଭାରତୀୟ ଜନତା ପାର୍ଟି। 1998 ମସିହାରୁ ବିଜେଡ଼ିର ଗଡ଼ ପାଲଟିଥିବା ଭୁବନେଶ୍ୱର ଆସନକୁ 19ରେ ଛଡ଼ାଇ ନେଇଥିଲା ବିଜେପି। ପ୍ରଶାସକରୁ ନେତା ପାଲଟିଥିବା ଅପରାଜିତା ଷଡ଼ଙ୍ଗୀ ହୋଇଥିଲେ ଭୁବନେଶ୍ୱର ସାଂସଦ। 23,839 ଖଣ୍ଡ ଭୋଟରେ ବିଜେଡ଼ିର ପ୍ରଶାସକରୁ ବାବୁ ବନିଥିବା ପୂର୍ବତନ ମୁମ୍ବାଇ କମିଶନର ଅରୂପ ପଟ୍ଟନାୟକଙ୍କୁ ଧୂଳି ଚଟାଇଥିଲେ। ତେଣୁ 2024ରେ ପୁଣି ଥରେ ଅପରାଜିତା ଷଡ଼ଙ୍ଗୀଙ୍କୁ ଟିକେଟ୍ ଦେଇ ଆସନ ହାତେଇବା ଲକ୍ଷ୍ୟରେ ରଖିଛି ଭାରତୀୟ ଜନତା ପାର୍ଟି। ଏହି ଚର୍ଚ୍ଚାକୁ ଆହୁରି ମୋହର ମାରୁଛି ଅପରାଜିତାଙ୍କର ନନଷ୍ଟପ୍ କ୍ୟାମ୍ପେନିଂ। ଆଉ ଥରେ ଅପରାଜିତା ଲେଖା ଏବେ କାନ୍ଥବାଡ଼ରେ ଛାଇଗଲାଣି। ଏମିତିକି ସୋସିଆଲ ମିଡ଼ିଆରେ ମଧ୍ୟ କ୍ୟାମ୍ପେନିଂ ଆରମ୍ଭ ହୋଇଗଲାଣି। ଏହା ବାଦେ ପ୍ରତିଦିନ ବା କହିପାରିବା ସକାଳରୁ ରାତି ପର୍ଯ୍ୟନ୍ତ ଅପରାଜିତା ତାଙ୍କର କାର୍ଯ୍ୟକ୍ରମକୁ ଜୋରଦାର କରିଛନ୍ତି। ପ୍ରତିଦିନ କୌଣସି ନା କୌଣସି କାର୍ଯ୍ୟକ୍ରମରେ ଯୋଗଦେବା ସହ ପ୍ରକଳ୍ପର ଉଦ୍ଘାଟନ କରୁଛନ୍ତି। ଜନସମ୍ପର୍କକୁ ମଜବୁତ କରିବାକୁ କେତେବେଳେ ପଦଯାତ୍ରା ତ କେତେବେଳେ ସଭା ସମିତି କରୁଛନ୍ତି। ଏମିତିକି ସକାଳୁ ସକାଳୁ ପାର୍କରେ ଲୋକଙ୍କ ଗହଣରେ ପହଞ୍ଚି ଯାଉଛନ୍ତି, ଚାଏ ପେ ଚର୍ଚ୍ଚା ମଧ୍ୟ କରୁଛନ୍ତି। ଆଉ ଏତିକିରେ ଥମି ନାହାନ୍ତି, 2024 ନିର୍ବାଚନ ନିମନ୍ତେ ଆରମ୍ଭ କଲେଣି ସ୍ୱତନ୍ତ୍ର ରଣନୀତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚାରି ବର୍ଗର ଉତ୍ଥାନ ଫର୍ମୁଲାକୁ ମନ୍ତ୍ର କରିଛନ୍ତି ମ୍ୟାଡ଼ାମ ଅପରାଜିତା। ସେଇ ଚାରି ଫର୍ମୁଲା ହେଲା ମହିଳା, ଗରିବ, ଚାଷୀ ଏବଂ ଯୁବବର୍ଗ। ଭୁବନେଶ୍ୱର ସାଂସଦଙ୍କ ଫୋକସ୍ରେ ଏ ଚାରି ବର୍ଗ। ଖାସ୍ ସେଇଥିପାଇଁ ତ ଏଇ 10 ତାରିଖରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ମିନି ଷ୍ଟାଡିୟମରେ ବିଶାଳ ମହିଳା ସମାବେଶ କରିଥିଲେ। ସମାବେଶରେ ବେଗୁନିଆ ନିର୍ବାଚନ ମଣ୍ଡଳୀରୁ ବହୁ ମହିଳାଙ୍କୁ ବିନା ଦଳୀୟ ଚିହ୍ନରେ ଏକାଠି କରି ଶକ୍ତି ଦେଖାଇଥିଲେ। ଦ୍ୱିତୀୟ ବର୍ଗ ଗରିବଙ୍କର ମସିହା ହେବାକୁ ଯାଇ ପଦ୍ମକେଶରୀପୁରରେ ଦେଖାଦେଇଥିବା ଅସ୍ଥିରତାରେ ବିରାମ ଲଗାଇଛନ୍ତି। ଗାଁରେ ଗୋଷ୍ଠୀ ସଂଘର୍ଷ ପରେ ପୋଲିସ ପାଖାପାଖି 150 ଜଣଙ୍କୁ ଗିରଫ କରିଥିଲା। ଏମିତିକି ଅନେକ ଭୟରେ ଫେରାର ହୋଇଯାଇଥିଲେ। ହେଲେ ଶେଷରେ ଗାଁକୁ ଯାଇ ଲୋକଙ୍କ ସହ ଆଲୋଚନା କରିବା ସହ ଗାଁକୁ ସ୍ୱାଭାବିକ ସ୍ଥିତି ଫେରାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଅପରାଜିତା। ସରକାରଙ୍କ ହସ୍ତକ୍ଷେପ ପରେ ଗାଁକୁ ଶାନ୍ତି ଫେରିବା ସହ ଲୋକ ମଧ୍ୟ ଫେରିଥିଲେ। ତୃତୀୟ ବର୍ଗ ହେଉଛି ଚାଷୀ। ଚାଷୀଙ୍କ ପାଇଁ ମୋର୍ଚ୍ଚା ଖୋଲିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଡେରାସ ଅଞ୍ଚଳରେ ଥିବା କ୍ଷୁଦ୍ର ଜଳସେଚନ ପ୍ରକଳ୍ପକୁ କିରୁଥିକା ପ୍ରଭାକରନ ନାମକ ଜଣେ ପ୍ରଭାବଶାଳୀ ମହିଳା ପୋତି ଦେଇ ଜବରଦଖଲ କରିଥିବା ଅଭିଯୋଗ ହୋଇଥିଲା। ଫଳରେ ଦୀର୍ଘ 2 ବର୍ଷ ହେଲା ଭଗବତୀପୁର ଓ ଗିରିଙ୍ଗାପୁଟ ଗ୍ରାମର 300 ଏକର ଚାଷ ଜମି ଜଳସେଚିତ ହୋଇପାରୁନଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକ ସାଂସଦ ଅପରାଜିତାଙ୍କ ପାଖରେ ଅଭିଯୋଗ କରିଥିଲେ। ଲଗାତାର ଉଦ୍ୟମ ଫଳରେ ଶେଷରେ ପୋତା ହୋଇଥିବା ଡେରାସ କ୍ଷୁଦ୍ର ଜଳସେଚନ ପ୍ରକଳ୍ପକୁ ଖୋଳିବାକୁ ବାଧ୍ୟ ହୋଇଥିଲା ଜଳସେଚନ ବିଭାଗ। ଦୀର୍ଘ 2 ବର୍ଷ ପରେ ଚାଷ ଜମିକୁ ପାଣି ଯାଇଥିଲା। ଚତୁର୍ଥରେ ହେଉଛି ଯୁବବର୍ଗ। ଯୁବଶକ୍ତିଙ୍କ ପାଇଁ ସାଂସଦ ଖେଳ ସମ୍ମାନ ଉତ୍ସବ ଆୟୋଜନ କରି ଖେଳ କିଟ୍ ପ୍ରଦାନ କରୁଛନ୍ତି ଅପରାଜିତା। ତାଛଡ଼ା ବିଭିନ୍ନ ଖେଳ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇ କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିବା ସହ ସଂସଦୀୟ କ୍ଷେତ୍ରର ଯୁବଗୋଷ୍ଠୀଙ୍କ ସମର୍ଥନ ହାତେଇବାକୁ ଉଦ୍ୟମ ଚଳାଇଛନ୍ତି। ବିଭିନ୍ନ ୱାର୍ଡରେ ଗସ୍ତ ବେଳେ ଏ ଚାରି ବର୍ଗଙ୍କ ଉପରେ ବିଶେଷ ଭାବରେ ଫୋକସ୍ ଦେଉଛନ୍ତି। ତେବେ ମୋଦିଙ୍କ ବର୍ଗକୁ ୱିପନ୍ କରିଥିବା ଅପରାଜିତାଙ୍କ ପାଇଁ ଏହା ଆଗାମୀ ନିର୍ବାଚନରେ କେତେ ଦୂର କାମ ଦେଉଛି, ତାକୁ ହିଁ ରହିଲା ଅପେକ୍ଷା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।